ସୁବ୍ରତ ବାଗଚି ଇସ୍ତଫା ଦେଲେ, ଆର କିଛି ରାଜନୀତି ଷଡ଼ଯନ୍ତ୍ର କିଛି ଅଛି?
ୟା ଦେହରେ ଷଡ଼ଯନ୍ତ୍ର କିଛି ନାହିଁ।
ଆଜ୍ଞା।
ସୁବ୍ରତ ବାଗଚି ଜଣେ ବ୍ୟକ୍ତି,
ଆଜ୍ଞା।
ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ପାହ୍ୟା ପଦବୀ ଦେଇକରି ଦକ୍ଷତା ବିକାଶ ସଂସ୍ଥାର କରିଥିଲେ ଚେୟାରମ୍ୟାନ୍। ମୋର ମନେ ଅଛି, ଯେଉଁଦିନ ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଗଲା, ମନ୍ତ୍ରିମଣ୍ଡଳ ବସିଥିଲା, ସେଦିନ ମନ୍ତ୍ରିମଣ୍ଡଳରେ ମୁଁ ବିରୋଧ କରିଥିଲି। ମୁଁ କହିଲି ଏମିତି କରିବା ଉଚିତ ନୁହଁ, କିନ୍ତୁ ସରକାର କଲେ। 7 ବର୍ଷ ରହିଲେ, ଦକ୍ଷତା ବିକାଶରେ କେଉଁଠି ସେ କ'ଣ କରିଛନ୍ତି କିଛି ଜଣା ନାହିଁ। ବରଂ ତାଙ୍କର ନିଜ ପଇସାରେ ଗୋଟେ ଡାକ୍ତରଖାନା କରି ସେ ଡାକ୍ତରଖାନା ଚଳେଇବେ। ତେଣୁ ବର୍ତ୍ତମାନ ସେ ଡାକ୍ତରଖାନା ଚଳେଇବା ଦାୟିତ୍ୱ ବେଶୀ ପଡ଼ିଗଲା, ଦକ୍ଷତା ବିକାଶ ନ କରି ସେ ଛାଡ଼ି ଦେଇକି ସେ କଥା ଗଲେ ବୁଝିବା ସେଟା ବ୍ୟକ୍ତିଗତ କଥା, ୟା ଦେହରେ ରାଜନୀତି କିଛି ନାହିଁ।